ଜୟ ଜଗନ୍ନାଥ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା ବା ରୋହିଣୀୟ ପୂର୍ଣ୍ଣିମା, ଆପଣମାନେ ଯାହା କୁହନ୍ତୁ ନା କାହିଁକି, ଏ ଗହ୍ମା ପୂର୍ଣ୍ଣିମା କାହିଁକି ହେଇଛି?
ଗହ୍ମା ପୂର୍ଣ୍ଣିମା।
ହଁ।
ବଢ଼ିଆ କଥା।
ଗହ୍ମା ପୂର୍ଣ୍ଣିମା ହେଲା କେଉଁ ଦିନ ଠାରୁ, ପାଳନ କାହିଁକି ହେଉଛି ଏବଂ ପୌରାଣିକ, କାଳ୍ପନିକ, ସାମାଜିକ ତଥା ଏ ସୁସ୍ଥ ସମାଜ ଉପରେ ଓଡ଼ିଆର ବଡ଼ ପର୍ବ। ଖାଲି ସେତିକି ନୁହେଁ, ବଡ଼ ଠାକୁରଙ୍କର ବଡ଼ ଭାଇ ବଳଭଦ୍ରଙ୍କର ଜନ୍ମଦିନ।
ହଁ, ବଢ଼ିଆ କଥା।
ଯେହେତୁ ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ, ଅଖିମୁଠି ଠାରୁ କୃଷକ ଭାଇମାନେ କର୍ଷଣ କରି ବୀଜ ମୁଠି ଅନୁକୂଳ କଲେ ଏବଂ ଏ ଶ୍ରାବଣ ପୂର୍ଣ୍ଣିମାରେ ମଧ୍ୟ ଏ ସବୁଜିମାକୁ କ୍ଷେତ ମୁଣ୍ଡାରେ ବସି ଦର୍ଶନ କରି ଆତ୍ମା ଅନୁଭବ କଲେ, ଆତ୍ମତୃପ୍ତି ହେଲା। ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛନ୍ତି, ଗୋପାଳମାନେ ବିଭିନ୍ନ ପ୍ରକାର ଆପଣମାନଙ୍କର ଗୋମାତା ଗୋ ବ୍ରାହ୍ମଣ ପୃଥିବୀର ସେବା ଚାଲିଛି। ତେଣୁ ବୈଦିକ ମତ, ପୌରାଣିକ ମତ ଏବଂ ସାମାଜିକ ମତରେ ଏଇ ଯେଉଁ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ବଳଭଦ୍ରଙ୍କର ଜନ୍ମଦିନ କାହିଁକି ପାଳନ ହୁଏ, କେମିତି ପାଳନ ହୁଏ, କାହା ଦ୍ୱାରା ପାଳନ ହୁଏ, କେବେଠାରୁ ପାଳନ ହେଉଛି, ଏହି ସମ୍ପର୍କରେ ଆମେ 10ଟି ପଏଣ୍ଟ କହିବା।
10ଟା ପଏଣ୍ଟ, ବଢ଼ିଆ କଥା। ଆଉ ଟିକେ କୁହନ୍ତୁ, ମୁଁ ଶୁଣିବି। ଆଉ
ଯାହା ନିଶ୍ଚିତ ଭାବରେ ଜନସାଧାରଣଙ୍କ ଏକ ମାର୍ମିକ ଆବାହିତ କରିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପବିତ୍ର ଧାରା ଶ୍ରାବଣର ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାର କାରଣ ଅନୁଧ୍ୟାନ କରିବାକୁ ଚାହୁଁଥାନ୍ତି, ତେବେ ଶେଷ ପର୍ଯ୍ୟନ୍ତ ୟୁକେସ୍ ଚ୍ୟାନେଲରେ ଧୈର୍ଯ୍ୟ ସହକାରେ ଆପଣମାନେ ଶ୍ରବଣ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଏହି ଧୈର୍ଯ୍ୟକୁ ଆପଣମାନଙ୍କ ପାଖରେ ମାଗୁଣି କରି ଏଇ କାହାଣୀଟି ଆରମ୍ଭ କରୁଛି, ଆସନ୍ତୁ ଶୁଣିବା। ପ୍ରଥମତଃ ଦେଖିବା
ପ୍ରଥମ ପଏଣ୍ଟ।
ବଡ଼ ମନ୍ଦିର, ବଡ଼ ପଣ୍ଡା, ବଡ଼ ଠାକୁର, ବଡ଼ ଧର୍ମ, ସବୁଠାରୁ ବଡ଼ରେ ଯେ ମହିୟାନ ଜଗତର ନାଥ ଜଗନ୍ନାଥ, ତାଙ୍କ ବଡ଼ ଭାଇ ବଳିୟାର ଭୁଜ ବଳଭଦ୍ରଙ୍କର ଜନ୍ମଦିନ।
ବଳଭଦ୍ର, ବଢ଼ିଆ କଥା।
ଏକ ବଡ଼ ଠାକୁରଙ୍କ ବଡ଼ ଭାଇର ଜନ୍ମଦିନ।
ବଡ଼ ଭାଇଙ୍କର, ବଢ଼ିଆ କଥା।
ଯାହାଙ୍କର ଜନ୍ମ ଏକ ସ୍ୱତନ୍ତ୍ର ନିଆରା ଜନ୍ମ, ଏଭଳି ଏ ସଂସାରରେ କେହି ଏମିତି ଜନ୍ମ ହେଇନାହାନ୍ତି।
କେହି ନାହାନ୍ତି
ନା। ଏଇ ଶ୍ରାବଣ ପୂର୍ଣ୍ଣମୀ ଠାରୁ ଭାଦ୍ରବ ମାସ ସାରା ବଡ଼ ଭାଇଙ୍କ ବଡ଼ ଠାକୁର ବଳଭଦ୍ର ବଳିୟାର ଭୁଜ ଆସିଲା ପରେ ହିଁ ତାପରେ କୃଷ୍ଣ ଜନ୍ମ, ରାଧା ଜନ୍ମ, ଭାଗବତ ଜନ୍ମ, ଗଣେଶ ଜନ୍ମ, ବିଭିନ୍ନ ପ୍ରକାର ଦେବାଦେବୀ ମାନେ ଲୀଳା କରିବାକୁ ଆସନ୍ତି।
ସାରା ତାହେଲେ ପ୍ରଥମେ ବଡ଼ ଭାଇ ବଳିଆଙ୍କର ଜନ୍ମ।
ପ୍ରଥମତଃ ବଳଭଦ୍ର ବଳିଆ।
ବଢ଼ିଆ କଥା।
ଇଏ ହେଲା ଏକ କଥା। ଦୁଇରେ ଯଦି ଶକ୍ତିର ପ୍ରତୀକ ହେଲେ କାମ୍ପଲ୍ୟା ମା ଭଦ୍ରା ସୁଭଦ୍ରା, ଯଦି ଭକ୍ତିର ପ୍ରତୀକ ହେଲେ ସର୍ବାକର୍ଷଣମୟ କୃଷ୍ଣ ଭଗବାନ ଜଗତରନାଥ ଜଗନ୍ନାଥ, ହେଲେ ବଳିୟାର ଭୁଜ ବଡ଼ ଠାକୁର ଯାହାଙ୍କ ଜନ୍ମଦିନ ଆଜି ପାଳନ ହେବା ପାଇଁ ଯାଉଛି ରାକ୍ଷୀ ପୂର୍ଣ୍ଣିମା ଭାବରେ, ସିଏ ହେଉଛନ୍ତି କୃଷକ ପ୍ରାଧାନ୍ୟ ଦେଶ, କୃଷି କର୍ଷଣର ପ୍ରତୀକ, ଯାହାଙ୍କର ଆୟୁଧ ହଳ ଲଙ୍ଗଳ, ସେ କର୍ମର ପ୍ରତୀକ। ତେଣୁ ପ୍ରତ୍ୟେକ ବୁଦ୍ଧିଜୀବୀ ମନୁଷ୍ୟମାନେ ନିଜର ଶାଶ୍ୱତ ସତ୍କର୍ମ, କେଉଁଟା କର୍ମଟା କଲେ ମୋର ପ୍ରାରବ୍ଧ ଠିକ ରହିବ, ବର୍ତ୍ତମାନ ଠିକ ରହିବ, ସଞ୍ଚିତ ଠିକ ରହିବ, ସେମାନେ ଅନ୍ୱେଷଣ ଅନୁକରଣ କରିବେ କାହାକୁ ନା ବଳିୟାର ଭୁଜ କର୍ମ କର୍ମଦାୟକ ଶରଣ ଶରଣ ମଙ୍ଗଳମୟ ଶ୍ରୀ ହର ହର ମହାଦେବ କହିଲେ ଅତୃପ୍ତି ହେବ ନା ବଡ଼ ଠାକୁର।
ବଡ଼ ଠାକୁର, ବଡ଼ ଠାକୁର।
ତାଙ୍କ ଜନ୍ମ ହେଲା। ଦ୍ୱିତୀୟ କଥା, ସମସ୍ତେ ଜନ୍ମ ହୁଅନ୍ତି ମଣିଷ ଠାରୁ ମଣିଷ, ଗୋମାତା ଠାରୁ ଗୋମାତା, ନା ନାଇଁ? ତାଙ୍କ ଜନ୍ମଟା ଆମେ ଶୁଣିଛେ, ତାଙ୍କୁ କୁହାଯାଏ ରୋହିଣେୟ।
ରୋହିଣେୟ।
ହଁ, ରୋହିଣୀ ବୋଲି ଗୋଟିଏ ଗୋମାତା ଥିଲା, ଯୋଉ ଗୋମାତା ଆମ ଧର୍ମରେ ତାର ପ୍ରତ୍ୟେକ ଲୋମରେ କୋଟି କୋଟି ଦେବତା ଅଛନ୍ତି। ଗୋ ବ୍ରାହ୍ମଣ ପୃଥିବୀ ହେଉଛି ଆମର ବୈଦିକର ପ୍ରାରମ୍ଭିକ ପୂଜା, ନା ନାଇଁ? କାଶୀନାଥ ବଡ଼ ଠାକୁରଙ୍କ ବଡ଼ ଭାଇ ବଳଭଦ୍ରଙ୍କର ଜନ୍ମ ବୃତ୍ତାନ୍ତ, ଗୋଟେ ରୋହିଣୀ ଗାଈଠୁ ଜନ୍ମ ହେଲା।
ଆଜ୍ଞା। ବଡ଼ ଠାକୁର।
ପ୍ରାକାରାନ୍ତରେ ପ୍ରଶ୍ନ ଉଠେ, ଗୋଟେ ଗାଈଠୁ କେମିତି ମଣିଷ ଜନ୍ମ ହେଲା?
ସେଇ କଥା ତ ମୁଁ ପଚାରୁଥିଲି। ଆଉ ଗୋଟେ ଗାଈ ଠାରୁ କେମିତି ବଡ଼ ଠାକୁର ବଳଭଦ୍ରଙ୍କର
ନା, ରୋହିଣୀ ବୋଲି ଗୋଟେ ଗାଈ ଥିଲା। ସେ ଗାଈର ଗର୍ଭରେ ଗର୍ଭ ସଂସାର ଯେତେବେଳେ ସନ୍ତାନଟି ତାର ହୁଏ, ସେତିକି ବେଳେ ଭଗବାନ ଲୀଳାମୟଙ୍କ ପାଖରେ ଅସମ୍ଭବ କିଛି ନାହିଁ।
କିଛି ନାହିଁ, ହଁ ପ୍ରଭୁ।
ସେ ତ ପୂର୍ବରୁ ସିଦ୍ଧାନ୍ତ ନିଜେ କରିଛନ୍ତି। ରୋହିଣୀ ବୋଲି ଜଣେ ରାଣୀ ଥିଲେ, ଯାହା ରୋହିଣୀ ନକ୍ଷତ୍ର, ଯିଏ ଚନ୍ଦ୍ରବଂଶୀୟ ରାଜା ବସୁଦେବଙ୍କର ଧର୍ମପତ୍ନୀ, ତାଙ୍କ ଗର୍ଭ ଅଣିମା କଳାରେ ସେ ଗର୍ଭକୁ ଏ ଗର୍ଭକୁ ସ୍ଥାନାନ୍ତରଣ କରାଗଲା।
ହଁ, ତାହେଲେ ଏତେ କଥା।
ତୃତୀୟ କଥା ବଳଭଦ୍ରଙ୍କ ଜନ୍ମ ଦିବସରେ ଖାଲି ଯେ ରାକ୍ଷୀ ବନ୍ଧନ ସେତିକିଟା କାରଣ ନୁହେଁ, ବଳଭଦ୍ରଙ୍କ ଏ ଶ୍ରାବଣ ପୂର୍ଣ୍ଣମୀରେ ପ୍ରତ୍ୟେକ ବ୍ୟକ୍ତିମାନ ଗୋମାତାକୁ ପ୍ରାଧାନ୍ୟ ଦିଅନ୍ତି।
କଣ? ଗୋମାତା।
ହଁ, ଗୋରୁ ଗାଈଙ୍କୁ ପୂଜା କରାଯାଏ, ଅର୍ଚ୍ଚନା କରାଯାଏ, ସ୍ନାନ କରାଯାଏ, ସୁବର୍ଣ୍ଣ ବର୍ଣ୍ଣ ଦିଆଯାଏ, ତାଙ୍କ ଅଗୁରୁ ଚନ୍ଦନ ଇତ୍ୟାଦି ମଥାରେ ଦିଆଯାଏ, ତାଙ୍କର ସୁସ୍ୱାଦୁ ଖାଦ୍ୟ ଉଦରପୂର୍ଣ୍ଣ କରାଯାଏ।
ସକାଳୁ ଧାନ ଆଉ ଯୋଉ ବାଉଁଶ ପତ୍ର ଦେଇକି ଶିଙ୍ଗରେ ଯୋଉ ତେଲ ମାରି ଫୁଲମାଳ ପକାନ୍ତି। ହଁ,
ଏ ଆମ ମହାନ ଜଗନ୍ନାଥ ସଂସ୍କୃତିରେ ଅଛି ଏ ପର୍ବପର୍ବାଣୀ। ତେଣୁ 12 ମାସରେ 13 ପର୍ବକୁ ନେଇ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏକ ଆଦର୍ଶ ନିଆରା ପରିଚୟ ଆଣିଛି ଉତ୍କଳ ମାଟି।
ଉତ୍କଳ ମାଟି, ଏଇ ମାଟି।
ଚାରି କଥା, 3 3 ଗଲା। 4 ନମ୍ବର କଥା, କୃଷକ ଭାଇମାନେ, ସେମାନେ କଣ କରନ୍ତି?
4 ନମ୍ବର, କୃଷକ ଭାଇ
ତାଙ୍କର ପରିଶ୍ରମର ଫଳ ପାଇବା ପୂର୍ବରୁ ଫଳାୟନ ହଉଥିବା ସବୁଜିମା କ୍ଷେତ୍ରଟି ସବୁଜ ହେଇଯାଇଥାଏ। ଏ ପ୍ରଚଣ୍ଡ ବର୍ଷାରେ ମଧ୍ୟ ଛତାଟିଏ ପକ୍ଷିଆଟିଏ ଧରି ସେ ତାଙ୍କ କ୍ଷେତକୁ ଚାହିଁଗଲା ପରେ
ତା ମନ ଖୁସି,
ତାଙ୍କ ମନଟା ସ୍ୱତନ୍ତ୍ର ଆନନ୍ଦରେ ଗଦଗଦ ହେଇଯାଏ।
ଖୁସି ତ ହଁ, ଖୁସି।
ନା ନାଇଁ? ପଞ୍ଚମ କଥା,
5 ନମ୍ବର, 5।
ବୈଦିକ ମତରେ ବ୍ରାହ୍ମଣମାନେ ତାଙ୍କର ଯଜମାନ ମାନଙ୍କୁ ଦୀର୍ଘାୟୁ, ସୁସ୍ଥ ଏବଂ ଆୟୁ ଆରୋଗ୍ୟ କାମନା, ତାଙ୍କର ସପରିବାର ବର୍ଗମାନଙ୍କର ମଙ୍ଗଳ ଚିନ୍ତନ କରି ବ୍ରାହ୍ମଣମାନେ ତାଙ୍କ ଯଜମାନକୁ ରାକ୍ଷୀ ବନ୍ଧନ କରନ୍ତି। ରାକ୍ଷୀ, ଇଏ ରାର ଆଖି।
ରାକ୍ଷୀ, ହଁ, ସତ କଥା।
ରା ହଉଛି ଜୀବ, ରା ହଉଛନ୍ତି ପରମ, ରା ହଉଛନ୍ତି ପରମ ବ୍ରହ୍ମ, ରାମ ମର୍ଯ୍ୟାଦା ପୁରୁଷୋତ୍ତମ।
ଜୀବ,
ତେଣୁ ମର୍ଯ୍ୟାଦାର ଆଖି ସ୍ୱରୂପ ଜଣେ ମର୍ଯ୍ୟାଦା ମାନସିକତାକୁ ନେଇ ମଣିଷ ପଣିଆରେ ବଞ୍ଚିବା ପାଇଁ ବ୍ରାହ୍ମଣମାନ ଯଜମାନଙ୍କର ହାତରେ ରକ୍ଷାବନ୍ଧନ କରନ୍ତି।
ହଁ, ଠିକ କଥା, ମୁଁ ଦେଖିଛି, ଦେଖିଛି।
ରକ୍ଷା ଦିଅନ୍ତି ବ୍ରାହ୍ମଣମାନେ, ବ୍ରାହ୍ମଣମାନଙ୍କୁ ମାସ୍ତର ବ୍ରାହ୍ମଣମାନଙ୍କୁ ମଧ୍ୟ ପଇତା ମନ୍ତ୍ରଣ କରି ତାଙ୍କ କାନ୍ଧରେ ପକେଇ ଦିଅନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତି।
ଆଶୀର୍ବାଦ।
ହଁ,
ବଢିଆ କଥା।
ପଞ୍ଚମ। ଷଷ୍ଠ କଥାକୁ ଯଦି ଆମେ ଦେଖିବା,
ନମ୍ବର 6।
ହଁ, 6 ନମ୍ବର କଥାରେ ଆମେ ଦେଖିବା, ଏ ତ ରୋହିଣୀ ଗଲା, ଶ୍ରାବଣ ପୂର୍ଣ୍ଣିମା ଗଲା, ତାକୁ ଆପଣମାନଙ୍କର ବଳଭଦ୍ର ଜନ୍ମ ପୂର୍ଣ୍ଣିମା କୁହାଯାଏ, ଭାତୃ ପୂର୍ଣ୍ଣିମା।
ଗଲା, ଭାତୃ ପୂର୍ଣ୍ଣିମା ଆଉ ଗୋଟେ, ସେଇଟା
ସେଇଦିନ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିରରେ କାମ୍ପଲ୍ୟବାସିନୀ ଶୁଭବର ପ୍ରଦାୟିନୀ ମା ସୁଭଦ୍ରା ଦେବୀ ତାଙ୍କର ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଏବଂ କହ୍ନେଇ ଜଗନ୍ନାଥଙ୍କ ହାତରେ ରକ୍ଷାବନ୍ଧନ କରନ୍ତି।
ରାକ୍ଷୀ ବାନ୍ଧନ୍ତି। ହଁ, ବଢିଆ କଥା।
ଅଭୟ ଅମୃତ ଚିରନ୍ତନ ଭାଇ ଭଉଣୀର ସ୍ନେହକୁ ନେଇ ଭାଇ ଭଉଣୀର ଅନାବିଳ ଅମର ସ୍ମୃତି, ଅମର ଅମୃତ ଏ ମମତାର ବନ୍ଧନ ରକ୍ଷାବନ୍ଧନ କରିଦିଅନ୍ତି।
ସମ୍ପର୍କ। ହଁ,
ଭଉଣୀ ହାତରେ ଭାଇ ଶକ୍ତି ହେଇଯାଏ।
ହଁ, ଶକ୍ତି, ଶକ୍ତି, ଶକ୍ତି।
ନା?
ବଢିଆ କଥା, ଏମିତିଆ କଥା।
ସପ୍ତମ କଥା, ବାମନ ଅବତାରରେ ବଳିର ଗର୍ଭଗଞ୍ଜନ କରିବା ପାଇଁ ଏହି ଦିନରେ ମହାପ୍ରଭୁ ବଳିର ଗର୍ବ ଅହଙ୍କାରକୁ ପାତାଳରେ ମଧ୍ୟ ପତନ କରିଥିଲେ।
ବଳିର ମହାପ୍ରଭୁ। ହଁ, ବଢିଆ କଥା।
ଏହି ହେଲା ସପ୍ତମ କଥା, ରକ୍ଷା ପାଇବା ପାଇଁ ସମଗ୍ର ସୃଷ୍ଟିର ଖାଲି ଭାଇ ଭଉଣୀ ନୁହେଁ, ଭାଇଚାରା ସୃଷ୍ଟିକୁ ନେଇ ସମସ୍ତ ପରସ୍ପରର ସ୍ନେହର ଆଦାନ ପ୍ରଦାନ ପାଇଁ, ସେ ଶାଳୀ ଭିଣେଇ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ନଚେତ କୌଣସି ମର୍ମରେ ନିଜର ସହପାଠୀ ସହପାଠିନୀ ହୁଅନ୍ତୁ, ସେମାନଙ୍କ ଭିତରେ ଏକ ଚିରନ୍ତନ ମମତାର ସେତୁ ସ୍ଥାପନ କରିବା ପାଇଁ ପରସ୍ପର ଏ ରାକ୍ଷୀ ବନ୍ଧନ କରନ୍ତି।
ହଁ, ଏ ରାକ୍ଷୀ ବନ୍ଧନଟା ଏଇଥିପାଇଁ।
ଓ ଆଠ କଥା, 8 ନମ୍ବର କଥା ତା ନାଁ ହଉଛି ସୂତ୍ର ବନ୍ଧନ, ରକ୍ଷା ସୂତ୍ର।
ଜାଣିବା। ରକ୍ଷା ସୂତ୍ର।
ହଁ।
ଓହୋ, ଏଇଟା କଣ ମୁଁ ଜାଣିନି ଜମା, ଟିକେ ଆପଣ କୁହନ୍ତୁ ତାହେଲେ ଜାଣିବା।
ଯିଏ ହଉଛି ଗୋଟିଏ ସୂକ୍ଷ୍ମ ସୂତା ବୋଲି ତାକୁ ଭାବିଲେ ହବନି।
ନା।
ଯୋଉ ସୂତାର ଧର୍ମ ଅନେକ ଗୁଡ଼ିଏ ଫୁଲ ମାନଙ୍କୁ ଏକାଠି କରି ସେ ଗୋଟେ ମାଳ କରିଦିଏ। ସୂତା କହିଲେ ସୂତ୍ର। ଏହା ଗୋଟିଏ ମମତାର ସୂତ୍ର, ଏହା ଗୋଟିଏ ଗୁରୁଜନ ମାନଙ୍କର ଲଘୁଜନ ମାନଙ୍କ ପ୍ରତି ଆଶୀର୍ବାଦର ସୂତ୍ର, ଲଘୁଜନ ମାନଙ୍କର ଗୁରୁଜନ ମାନଙ୍କ ପ୍ରତି ଭକ୍ତିର ସୂତ୍ର।
ସୂତ୍ର, ସୂତ୍ର।
ଏହା ଗୋଟିଏ ସୂତ୍ର।
ସୂତ୍ର, ହଁ, ବଢିଆ କଥା।
ଏ କଥା ମଧ୍ୟ ପାଳନ କରନ୍ତି। ନବମ କଥା, ଜୟ ଯବାନ ଜୟ କିଷାନ, କୃଷକମାନଙ୍କ ପାଇଁ ଯାହା ଦେଶ ଯାହାଙ୍କ ପାଇଁ ସୁରକ୍ଷିତ ରହିଛି।
ଆହ୍ୱାନ, ସୁରକ୍ଷିତ, ହଁ, ଦେଶ।
ଦେଶର ସୈନିକ ଯେଉଁମାନେ ଖରା ତରାରେ ପଡ଼ି ଦେଶକୁ ଜଗୁଆଳି ହେଇ ଜଗିଛନ୍ତି, ନିଜ ଦେଶ ପାଇଁ ମଧ୍ୟ ବଳି ପକାଉଛନ୍ତି।
ସୈନିକମାନେ, ହଁ। ବନ୍ଧୁକ ଧରି ଠିଆ
ଇଏ ସେମାନଙ୍କୁ ମଧ୍ୟ ରାଷ୍ଟ୍ରବାଦ ଉପରେ ଦେଶ ସମୂହରୁ ଅନେକ ଭଉଣୀମାନେ ଧର୍ମ ଭାତୃ ରୂପରେ ତାଙ୍କୁ ମଧ୍ୟ ସମ୍ପ୍ରଦାନ ତାଙ୍କ ପାଖ ରକ୍ଷା ସୂତ୍ର ପଠେଇଥାନ୍ତି।
ମୁଁ ଫଟରେ ଦେଖିଛି ଯବାନ ମାନଙ୍କ ହାତରେ ଝିଅମାନେ ରାକ୍ଷୀ ବାନ୍ଧନ୍ତି, ଫଟୋରେ ଦେଖିଛି। ହଁ।
ଆଚ୍ଛା, 10 ନମ୍ବର କଥା, ଇଏ ସମସ୍ତଙ୍କର ଦଶାହରଣ କରେ।
ଦଶାହରଣ, ଏଇଟା ଗୁରୁତ୍ୱ କଥା।
କାହାର କୋଉ ଦଶା ଅଛି, କାହାର ପୂର୍ବର କିଛି କର୍ମକୁ ନେଇ କିଛି ଗୋଟିଏ କୁଦଶା ଅଛି। ତେଣୁ ଏ କୁଦଶା ପାପକୁ କ୍ଷୟ କରି ପୁଣ୍ୟ ପରିବର୍ଦ୍ଧନ କରିବା ପାଇଁ ଇଏ ଗୋଟିଏ ପୂର୍ଣ୍ଣତାର ପୂର୍ଣ୍ଣମୀ, ଯାହାକୁ ଶ୍ରାବଣ ପୂର୍ଣ୍ଣମୀ, ବଳଭଦ୍ର ପୂର୍ଣ୍ଣମୀ, ଯାହାକୁ ଆପଣମାନଙ୍କର ରୋହିଣେୟ ପୂର୍ଣ୍ଣମୀ, ଯାହାକୁ ଭାଇ ଭଉଣୀ ବା ଭଗ୍ନୀ ପୂର୍ଣ୍ଣମୀ, ଭାତୃ ପୂର୍ଣ୍ଣମୀ, ବିଭିନ୍ନ ନାମରେ ନାମକରଣ କରାଯାଇଛି। ତେଣୁ ସର୍ଜନ, ଏ ବିଶ୍ୱରେ ଏହି ପବିତ୍ର ପ୍ରସଙ୍ଗର 10ଟି ପଏଣ୍ଟ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆମମାନଙ୍କୁ ତାର ମତାମତ ପ୍ରତିଦାନ କରିବା ପାଇଁ ହେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଗୋଟେ କଥା, ସେ କାଳି ବାନ୍ଧିଲେ ସେଇଠି ରହିବେ, ପୁଣି ଚାଲିବ। ଜୟ ଜଗନ୍ନାଥ। ଉତ୍କଳୀୟ କଳା ସଂସ୍କୃତିକି ଅନୁଭବ କରୁଥିବା, ଶ୍ରବଣ କରୁଥିବା ସମସ୍ତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ମୋର ଗୁରୁଜନମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣିପାତ। ଆଜି ଏକ ଗୁରୁତର ପ୍ରସଙ୍ଗ ଆପଣମାନଙ୍କ ପାଇଁ ନେଇକରି ଆସିଛି। ଜଣେ ବନ୍ଧୁ ମୋତେ ଦେଖା ହେଇଗଲେ। ଯୋଉ ବନ୍ଧୁ ସେ ଗୋଟେ ଯାନରେ ଆସୁଥିଲେ, ମୁଁ ସେଇ ଯାନରେ ଆସୁଥିଲି। ସେ ମୋତେ ଦେଖା ହେଇଗଲେ। ପ୍ରଭୁ ଭଗବାନଙ୍କ କଥା କହୁ କହୁ ସେ ଉତ୍ତେଜିତ ହେଇଗଲେ, କହିଲେ ଭଗବାନ ଭଗବାନ କେହି ନାହାନ୍ତି।
ସେ ବନ୍ଧୁ କହିଲେ?
ସେ ନାସ୍ତିକ ନୁହେଁନ୍ତି, ଆସ୍ତିକ ଥିଲେ, କିନ୍ତୁ ସେଇଭଳି ବିପଦରେ ପଡ଼ି ତାଙ୍କ ପରିବାର କିଛି ଲୋକ ଆକ୍ସିଡେଣ୍ଟରେ ଏକାବେଳେ 3-4 ଜଣ ମରିଯାଇଥିଲେ।
ଓହୋ।
ସେ ଜଣେ ଅଫିସର, ଧନ ଧନ ସବୁ କିଛି ଅଛି, କିନ୍ତୁ ଭଗବାନ କିଛି ଠାକୁର କଥା କହିଲା ମାନେ ସେ ଚିଡ଼ି ଯାଉଛନ୍ତି ତେଣୁ ତାଙ୍କୁ କୁହାଯାଏ ସେ ହେଉଛି ଅଭିମାନୀ ନାସ୍ତିକ।
ଅଛି, ଠାକୁରଙ୍କୁ। ଆଉ ଅଭିମାନ।
ସେ ସେଇଦିନ ଠାରୁ କୌଣସି ଭଗବାନଙ୍କୁ ନମସ୍କାର କରୁନାହାନ୍ତି, ପୂଜା କରୁନାହାନ୍ତି।
ପୂଜା କରନ୍ତିନି,
ଭଗବାନଙ୍କ ନାଁ ଯିଏ କହୁଛନ୍ତି ଚିଡୁଛନ୍ତି। କହିଲେ ସଚିବାବୁ, ମତେ ସେ ଭଗବାନ ଠାକୁର ଗଡ଼ ଏଗୁଡ଼ା କିଛି କୁହନି କହି ଭାରି ଦୁଃଖର କଥା, ଅଭିମାନରେ କହି ପକେଇଲେ।
ନା ନା।
ମୁଁ ତ ପାଲାବାଲା ଲୋକ ସର୍ଜନ, ଆପଣ ଦେଖନ୍ତୁ ଏଇ ଭଗବାନ ଅଛନ୍ତି, ଭଗବାନ ନାହାନ୍ତି, ଭଗବାନଙ୍କର ଉପସ୍ଥିତିକି ନେଇ ଗୋଟେ ସୁନ୍ଦର କଥାଟି ଆପଣମାନଙ୍କ ପାଇଁ ନେଇକି ଆସୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଶୁଣିବେ ବୋଲି ଆଶା ଭରସା ମଧ୍ୟ ରଖିଛି। ଜଣେ ରାଜା ଥିଲେ, ଅପୁତ୍ରିକ ରାଜା।
ରାଜା, ଅପୁତ୍ରିକ।
ବଦନଂ ପ୍ରସାଦ ସଦନ ହୃଦୟଂ ସଦୟଂ ସୁଧାମୁ ଚବାଚ କରଣଂ ପରପକରଣଂ ଯେସା କେସଂ ତେରବର୍ତ୍ତୀ। ଭାରି ପ୍ରଜାବତ୍ସଳ ରାଜା, ମାର୍ଗଣ ବଗିଚା ପାଳନ କଲା ଭଳି ମାଳି ଯିଏ ଦେଶକୁ ପାଳନ କଲା।
ବଢିଆ ରାଜା। ଆଉ
କିନ୍ତୁ ସେ ରାଜା ଥିଲେ ଅପୁତ୍ରିକ।
ମାନେ
ଅପୁତ୍ରିକ ଅଣସଂସାରୀ ମାନେ ରାଜା ହେଲେ ଦେଶ ପ୍ରତି ବିପଦ ଥାଏ।
ଓହୋ, ଯୋଉ ରାଜାର ପୁଅ ନଥିବ।
ହଁ। ଅପୁତ୍ରିକ ଜନ ଯେଉଁ ଭୂମିରେ ବସେଇ ଦ୍ୱାଦଶ ଆଙ୍ଗୁଳି ଭୂମି ଅଶୁଦ୍ଧ ବୋଲାଇ, ଆମେ ସତ୍ୟନାରାୟଣ ପାଲାରେ ଶୁଣୁଛେ। ରାଜା ଏ କଥା ମନ ମନେ ଚିନ୍ତା କରି କରି ଗୋଟେ କାପାଳିକ ଜଣେ ଗୁଣିକ ଜଣେ ଗୁଣିଆ ପାଖରେ ପହଞ୍ଚିଲେ।
ଓହୋ, ରାଜା ଗୁଣିଆ
ଜଣେ ସାଧୁ ପାଖରେ। କହିଲେ ସାଧୁ, କଣ କରିବି, ମୋର ସବୁ କିଛି ଭଗବାନ ଦେଇଛନ୍ତି, ଗୋଟେ ପୁତ୍ର ସମ୍ପତ୍ତି ଦରକାର।
ପୁତ୍ର।
ହଁ। ସାଧୁ ଜଣଙ୍କର ଭୃଗୁ ସଂହିତା ଦେଖିଲେ, ବିଭିନ୍ନ ପ୍ରକାର ଆରୋପ କଲେ। ପଢି ସାରିଲା ପରେ ରାଜାଙ୍କୁ ବସେଇ ଶେଷରେ ନିର୍ଣ୍ଣୟ କଲେ, ତମର ପୁତ୍ର ସନ୍ତାନ ହେବ ନାହିଁ। ରାଜା ଟିକେ ମନ ଦୁଃଖ କଲେ। ରାଜା ଯେମିତି ମନ ଦୁଃଖ କଲେ, କହିଲେ ହବ ଯେ ଗୋଟିଏ ବାଟରେ ହବ ପ୍ରତିକାର। ନା କଣ ନା ତମେ ଯଦି ଗୋଟିଏ ଛୋଟ ସନ୍ତାନଟିଏ 10-12 ବର୍ଷର ପୁତ୍ରଟିଏ ବଳି ଦେଇପାରିବ କାଳୀଙ୍କ ପାଖରେ କାର୍ତ୍ତିକ ମାସ କାଳୀ ପୂଜା ଦିନ, ତେବେ ତମେ ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତି ହବ।
ଉପାୟ?
ରାଜା ଯେତେ ଦୟାଳୁ ଥିଲେ ହେଁ ସୁଧା ପୁତ୍ର ପ୍ରାପ୍ତିର ସ୍ୱାର୍ଥ ପାଇଁ ରାଜା ଆସି ତାଙ୍କର ସମସ୍ତ ପରିଚାର ବର୍ଗମାନଙ୍କୁ ପଠେଇଦେଲେ। କହିଲେ ଯାଅ ଖୋଜି ଆଣ ଗୋଟେ 12 ବର୍ଷର ପୁଅ।
12 ବର୍ଷର ପୁଅ
ଆଣିବ ଯେ ଏମିତିଆ ପୁଅଟିଏ ଆଣିବ ଯାହାକୁ କାଳୀଙ୍କ ପାଖରେ ବଳି ଦିଆଯିବ, ଯେମିତି ସେ ଅନାଥ ହେଇଥିବ, ତାର ବାପ ମା କେହି ନଥିବେ।
କେହି ନଥିବେ।
କାରଣ ବାପ ମା ଥିଲେ ମୋରି ଭଳିଆ କାନ୍ଦିବେ, ମୁଁ ଆଜି ଯେମିତି ଅପୁତ୍ରିକ ରହି କାନ୍ଦୁଛି। ତେଣୁ ଏମିତି ଅନାଥ ପିଲାଟିଏ ଧରି ଆଣ। ପାରିଷଦ ବର୍ଗ କିଏ କୁଆଡ଼େ ଖେଳିଗଲେ। ଗୋଟେ ଅନାଥ ପୁଅ, ତା ବାପ ମରିଯାଇଛି, ମା ମରିଯାଇଛି, 12 ବର୍ଷର ପୁଅଟିଏ, ସୁନ୍ଦର ପୁଅଟିଏ ତାକୁ ଧରିକି ପଳେଇ ହଁ।
ପୁଅଟାକୁ।
କାପାଳିକ ସାଧକ କାଳୀ ମା ତାଙ୍କର ପୂଜା ଚାଲିଛି, ପୂଜା ପ୍ରସ୍ତୁତି ହଉଛି।
ପୂଜା
ଆକୁ ହଳଦୀ ପାଣିରେ ଗାଧେଇ ଦେଲେ, ଧଳା ବସ୍ତ୍ର ପିନ୍ଧେଇ ଦେଲେ, ବଳି ଦେବା ପାଇଁ ପ୍ରସ୍ତୁତ ହେଲେ। ରାଜା ସେତିକି ବେଳେ ପିଲାଟିକି ପଚାରିଲେ, କହିଲେ ପିଲାଟା ବଳି ପାଇବାକୁ ଯାଉଛି, ହେଲେ ଆର କ୍ରିୟା ପ୍ରତିକ୍ରିୟା କ'ଣ କିଛି ନାହିଁ,
ମନରେ ଦୁଃଖ କରୁନି।
କହିଲେ ହେରେ ପୁଅ, ତତେ ତ ବଳି ଦିଆଯିବ କିଛି ସମୟ ପରେ, ତୁ କ'ଣ ଇଚ୍ଛା କରୁଛୁ, ଶେଷ ଇଚ୍ଛା ଟିକେ କହ।
ଆଜ୍ଞା, ଶେଷ ଇଚ୍ଛା।
ସେ ପୁଅଟି ଚିନ୍ତା କଲା, ଚିନ୍ତା କରିସାରିଲା ପରେ କହିଲା, ହେ ରାଜନ, ମତେ ଖଡ଼ି ଖଣ୍ଡେ ଦିଅ।
ଖଡ଼ି?
ଖଣ୍ଡେ ଚକ ଖଡ଼ି ଦିଅ, ଯୋଉଥିରେ ସିଲେଟରେ ଲେଖାଯାଏ।
ଛୋଟିଆ ଖଡ଼ି ହଁ ହଁ।
ନା, ଆଶ୍ଚର୍ଯ୍ୟ କଥା, ଇଏ ସଂସାରରେ ଏତେ ଗୁଡ଼ିଏ ବସ୍ତୁ ଥିଲା ବେଳେ ତମର ଶେଷ ଇଚ୍ଛା, ତମେ ମରିବାକୁ ଯାଉଛ, ତମେ ଗୋଟେ ଖଡ଼ି ଖଣ୍ଡେ କାଇଁ ମାଗୁଛ?
ଖଡ଼ି।
ନା, ଆପଣ ଦିଅନ୍ତୁ। ରାଜନ କହିଲେ, ଆରେ କିଏ ଅଛ ରେ?
ଆଜ୍ଞା,
କିଏ ଅଛ ରେ? ଏ ପୁଅଟି ଗୋଟେ ଖଡ଼ି ଆଣି ଦିଅ। ଜଣେ ଆଣି ଖଡ଼ି ଦେଇଦେଲା। ସେ ପୁଅଟି ଚାରୋଟି ଗାର ପକେଇଲା ସମାନ ଭାବରେ ଲମ୍ବା ଲମ୍ବା କରି, ଚାରିଟା ଗାର ପକେଇଦେଲା। ପ୍ରଥମ ଗାରଟିକି ଲିଭେଇଦେଲା, ମୁଣ୍ଡରେ ମାରିଦେଲା। ଦ୍ୱିତୀୟ ଗାରଟି ମଧ୍ୟ ସେଇଭଳି କିଛି ସମୟ ଭାବନାରେ ଭାବିଲା, ପୁଣି ତାକୁ ଲିଭେଇଲା, ତାକୁ ଟିକେ ମୁଣ୍ଡରେ ମାରିଲା। ପୁଣି କିଛି ସମୟ ଭାବିକିରି ତୃତୀୟ ଗାରଟିକି ଦି ହାତରେ ଲିଭେଇଲା। ଆଉ ଚତୁର୍ଥ ଗାରଟି ଲିଭେଇବା ପାଇଁ ଯିବ କି ନଯିବ ହାତ ଯୋଡ଼ିକି ବସିଲା କିଛି ସମୟ। ରାଜନ ପଚାରିଲେ, କହିଲେ ବାବୁରେ, ଖଡ଼ି ଖଣ୍ଡେ ମାଗିଲ, ଚାରିଟା ଗାର ପକେଇଲ, ତିନିଟା ଲିଭେଇଲ, ଆଉ ଗୋଟେ ଲିଭେଇବ କି ଲିଭେଇବ ନାଇଁ ଭାବୁଛୁ, ଏହାର କାରଣ?
ହଁ, ଠିକ କଥା।
ନା ରାଜନ, ଇଏ ପ୍ରଥମ ଗାରଟି ଏ ସଂସାରରେ ସମସ୍ତଙ୍କ ପାଇଁ ଯେ ପୂଜ୍ୟ ସେ ହେଉଛନ୍ତି ବାପା ଆଉ ମା।
ପ୍ରଥମ ଗାର।
ହଁ। ମୁଁ ଛୋଟିଆ ଛୁଆଟିଏ ଥିଲି, ମା ମତେ ଏପାରେ ଛାଡ଼ି କୁଆଡ଼େ ଚାଲିଗଲା, ମାର ମମତା ପାଇଲି ନାହିଁ।
ଜାଣିନି।
ମାର ମମତା ପାଇଲି ନାହିଁ।
ପାଇଲି ନାହିଁ।
ତେଣୁ ମାତୃ ମମତାରୁ ମଧ୍ୟ ନିବୃତ୍ତ ହେଲି, ବଞ୍ଚିତ ହେଲି। ଆଉ ବାପା, ମା ମରିବା ପୂର୍ବରୁ ବାପାଙ୍କୁ କହିଥିଲା, ମୋ ପୁଅଟି ଲାଗିଲା, ତମେ ତାର ଯତ୍ନ ନେବ।
ବାପା,
କିନ୍ତୁ ବାପା କ'ଣ କଲେ ନା ଦ୍ୱିତୀୟ ବିବାହ କଲେ। ଦ୍ୱିତୀୟ ବିବାହ କରିବାରୁ ସେ ମାଟି ମୋର ଖେଳାଲୀଳା ସହିପାରିଲାନି, ମୋତେ ବାରମ୍ବାର କଷଣ କଲା, ତେଣୁ ମୁଁ ଘରୁ ବାହାରି ଆସିଲି। ତଥାପି ସେ ମୋର ମା। ତେଣୁ ପିତାମାତା ରୂପରେ ଏଇ ଗାରଟି ମୁଁ ଏ ବାପା ମାଙ୍କୁ ପ୍ରଥମ ଲିଭେଇ ଦେଲି। ଇଏ ପୂଜ୍ୟ, କିନ୍ତୁ ସବୁଦିନିଆ ନୁହନ୍ତି।
ସବୁଦିନିଆ ନୁହଁ, ହଁ ହଁ।
ନିତିଦିନିଆ। ଦ୍ୱିତୀୟ ଗାରଟି ଯୋଉ ମୁଁ ପକେଇଲି, ହଁ,
ଦ୍ୱିତୀୟ ଗାର। ଦ୍ୱିତୀୟ ଗାରଟା କ'ଣ ବୁଝିବା?
ଦ୍ୱିତୀୟ ଗାରଟି ଭାଗ୍ୟ। ମୁଁ ଦେଖିଲି ଈଶ୍ୱର ମୋର ଭାଗ୍ୟରେ ଠିକ ଦେଇନାହାନ୍ତି, ମୁଁ କାହାର ସ୍ନେହ ପାଇପାରିଲି ନାହିଁ, ମୋ ଭାଗ୍ୟରେ ଆଜି ମୃତ୍ୟୁଦଣ୍ଡ ବୋଧେ ଆସୁଛି, ତାକୁ ଲିଭେଇଲି। ଆଉ ତୃତୀୟ ଗାରଟି ରାଜା, ଯାହାର ବାପ ମା ଗୁରୁ ଯାହା ଉପରେ ସହାୟ ନଥାନ୍ତି, ଦେଶର ରାଜା ତାଙ୍କୁ ପାଳନ କରନ୍ତି। ଯାହାର ବାପା ନଥାଏ, ରାଜା ହେଉଛନ୍ତି ତାର ପିତା।
ପିତା, ଠିକ।
ତେଣୁ ମୁଁ ଦେଖିଲି ଏ ଦେଶର ରାଜା ଜଣେ ବେଇମାନ, ଜଣେ ସ୍ୱାର୍ଥପର
ରାଜା,
ଯିଏ ନିଜେ ପୁତ୍ର ପ୍ରାପ୍ତି ହେବା ପାଇଁ ଆଉ ଗୋଟିଏ କରୁଣ ପୁତ୍ରକୁ, ଅନାଥ ପୁଅକୁ ବଳି ଦେବା ପାଇଁ ମଧ୍ୟ ପଛଉ
ନାହିଁ।
ତେଣୁ ସେ ଗାରଟି ଲିଭିଦେଲି। ଆଉ ରହିଲା ଗୋଟିଏ ଗାର, ବାପ ମା ବଞ୍ଚିଥିଲା ବେଳେ କଥାବାର୍ତ୍ତା ହେଉଥିଲେ, ମା କହୁଥିଲା ଯାହାର ସଂସାରରେ କେହି ନାହାନ୍ତି, ଜଣେ ନା କେହି ଅଦୃଶ୍ୟ ଶକ୍ତି ଭଗବାନ ଅଛନ୍ତି।
4 ନମ୍ବର। ସେ କିଏ?
ଜଳସ୍ଥଳ ବନଗିରି ଆକାଶ ସବୁଠାରେ ତାଙ୍କ ଲୀଳା ପ୍ରକାଶ। ଜଙ୍ଗଲ ହଉ, ବର୍ଷା ହଉ, ଝଡ଼ି ହଉ, ତୋଫାନ ହଉ, ହାତ ଟେକିଦେଲେ କେହି ନା କେହି ଗୋଟେ ଆଶ୍ରୟ ଦେଇଦିଅନ୍ତି, ତାଙ୍କୁ ଭଗବାନ ବୋଲି କୁହାଯାଏ। ସେ କାହା ପାଇଁ ଅଛନ୍ତି, କାହା ପାଇଁ ନାହାନ୍ତି, ତାର ସିଦ୍ଧାନ୍ତ ମଧ୍ୟ କେହି କହିପାରିବ ନାହିଁ।
ନାହିଁ।
ତେଣୁ ମୁଁ ଦେଖିଲି ସେ ଭଗବାନ ମୋ ପାଇଁ ଥାଆନ୍ତୁ ବା ନଥାନ୍ତୁ, ଯେହେତୁ ମା କହିଛି ଯେ ଈଶ୍ୱର ଅଛନ୍ତି, ଯୋଉଠି ଯେତେବେଳେ ବର୍ଷା ଖରା ତରା ଝଡ଼ି ତୋଫାନ ବିପଦରୁ ରକ୍ଷା କରନ୍ତି, ତେଣୁ ସେଇ ଗାରଟିକି ମୁଁ ଲିଭେଇବା ପାଇଁ ମୋ ହାତ ଯାଉନାହିଁ। ଯଦି ଆପଣ କହିବେ ଲିଭେଇ ଦେବି। ରାଜା କହିଲେ ଥାଉ। ଆରେ କିଏ ଅଛରେ? ରାଜାଙ୍କ ଆଖିରୁ ଦିଠୋପା ଲୁହ ବହି ପଡ଼ିଲା। କାଳୀଙ୍କ ପାଖରେ ପ୍ରସ୍ତୁତ ହେଇଥାଏ ବଳି ଦେବା ପାଇଁ। କହିଲେ ମୋର ଆଉ ପୁତ୍ର ଆବଶ୍ୟକ ନାହିଁ, ମୋର ତ ଜଣେ ଗୁଣବାନ, ଜଣେ ଆର୍ଯ୍ୟବାନ ପୁତ୍ରଟିଏ ମୁଁ ପାଇଗଲି। ଗୋଟିଏ ପୁଅଟିଏ ଆଣି ତାକୁ ପାଳିନାଳି ଆରି ଭଳିଆ କଲାବେଳକୁ ମୋତେ 12 ବର୍ଷ ଲାଗିବ। ତେଣୁ ଆଜିଠାରୁ ଇଏ ହେଉଛି ରାଜକୁମାର।
ହଉ, ରାଜକୁମାର, ବଢ଼ିଆ କଥା।
ଆଜିଠାରୁ ଇଏ ହେଉଛି ରାଜକୁମାର।
ବଢ଼ିଆ କଥା ନନା, ବଢ଼ିଆ କଥା।
ତେଣୁ ଈଶ୍ୱର ଅଛନ୍ତି, ଈଶ୍ୱରଙ୍କର ସ୍ଥିତି ଅଛି। ବିପଦ ହଉ କି ଆପଦ ହଉ, ଯାହା ସେ କରିଥାନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ।
କହଇ ଜଗନ୍ନାଥ ଦାସ ମୂଳଟି ଭକତି ବିଶ୍ୱାସ। ଆଜି ଦୁଃଖ ଦେଇଛନ୍ତି ବୋଲି ଈଶ୍ୱର ନାହାନ୍ତି, କାଲି ସୁଖ ବର୍ଷା ହଉଛି ବୋଲି ଈଶ୍ୱର ଅଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। ସେ ଥିଲେ, ସେ ଅଛନ୍ତି, ସେ ରହିଥିବେ ଆପଣମାନଙ୍କ ପାଖରେ, ଆମ ପାଖରେ, ଜଡ଼ରେ, ଚେତନରେ, ସୂକ୍ଷ୍ମରେ, ସ୍ଥୂଳରେ ସର୍ବବ୍ୟାପକ ଶ୍ରୀହରି ଜଗନ୍ନାଥ ସାରା ବିଶ୍ୱର ଜୀବଜଗତର ମଙ୍ଗଳ କରନ୍ତୁ। ଯଦି ଆପଣମାନଙ୍କୁ ଏ କଥାଟି ଭଲ ଲାଗିଥାଏ, ଯେମିତି ଅବୁଝା ଅବିଶ୍ୱାସ ନାସ୍ତିକ ଅଭିମାନୀଟି ବୁଝିଛି, ଆମେ ସମସ୍ତେ ବୁଝିବା, ପରମେଶ୍ୱରଙ୍କ ପାଖରେ ସମର୍ପଣ ହେବା। ଯଦି କଥାବସ୍ତୁଟି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ସେକ୍ସନରେ ଉତ୍କଳୀୟ କଳା ସଂସ୍କୃତିକି ଆପଣମାନଙ୍କ ମତଦାନ କରିବେ। ଜୟ ଜଗନ୍ନାଥ।